ଦୀର୍ଘ ବର୍ଷ ଧରି ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ବି ସୁଫଳ ମିଳିନଥିବାରୁ ଗ୍ରାମବାସୀଙ୍କ ମିଳିତ ଚେଷ୍ଟାରେ ନାଗବଳୀ ନଦୀରେ କାଠ ପୋଲ ନିର୍ମାଣ କରିଆସୁଛନ୍ତି। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ଶିକରପାଇ ପଞ୍ଚାୟତର ତାଳସାଜା ଗ୍ରାମ ନିକଟରେ ବହିଯାଉଥିବା ନାଗବଳୀ ନଦୀରେ କାଠ ପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତର ତାଳସାଜା, ଉପରସାଜା, ଏରଗେଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ ନିତିଦିନ ବ୍ୟବହାରିକ ସାମଗ୍ରୀ ପାଇଁ ଶିକରପାଇ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏପରିକି ବର୍ଷରେ 6 ମାସ ନଦୀ ପାର ହୋଇ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ, ବ୍ୟାଙ୍କ, ଆମ୍ବୁଲାନ୍ସ, ତହସିଲ, ଥାନା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧକ ସାଜିଥିବା ନାଗବଳୀ ନଦୀ। ସାମାନ୍ୟ ଲୁଣ ଆଣିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବହୁବାର ଅଭିଯୋଗ କରିଥିଲେ ବି ସୁଫଳ ମିଳୁନଥିବାରୁ ନିଜ ଗ୍ରାମର ସମସ୍ତେ ମିଶି ଘର ପିଛା ଟଙ୍କା ଆଦାୟ କରି କାଠ ସଂଗ୍ରହ କରି ନଦୀ କାଠ ପୋଲ ନିର୍ମାଣ କରିଆସୁଛନ୍ତି। ପ୍ରତିବର୍ଷ ତିଆରି କରିଥିଲେ ମଧ୍ୟ ବର୍ଷା ଋତୁରେ ନଦୀ ଆସି ପୋଲକୁ ଭସାଇ ନେଇ ଯାଇଥାଏ। କିନ୍ତୁ ତିନି ଗ୍ରାମବାସୀଙ୍କ ଦୁଃଖ କେବେ ଶୁଣିବେ ସରକାର? ଅନ୍ୟପଟେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବିରୋଧ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।